ରଜ ବଜାରକୁ ଆହୁରି ରଙ୍ଗୀନ କରିବା ପାଇଁ ଏଥରକ ପରଦାକୁ ଆସୁଛି ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶିତ ସିନେମା ଚିରକୁଟ। ତେବେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଚିରକୁଟର ମୁଖ୍ୟ ନାୟକ ଚିରକୁଟ ଓରଫ ଅରଜିତ ପାତ୍ର। ଅରଜିତ, ସ୍ୱାଗତ ତୁମକୁ ଓଡ଼ିଶା ଲାଇଭକୁ। କେମିତି ବାଲେଶ୍ୱରର ବ୍ରହ୍ମପୁର ଗାଁରୁ ବଡ଼ ପରଦାର ଯାତ୍ରା କେମିତି ଥିଲା?
ବଡ଼ ପରଦା ଯାତ୍ରା ଗୋଟେ ଅଜୀବ ଥିଲା। ମୁଁ ବାଲେଶ୍ୱରରୁ ଆସିଥିଲି ଭୁବନେଶ୍ୱର। ତ ମୋର ବହୁତ ଭାରି ଇଚ୍ଛା ଥିଲା ଯେ କି ମୁଁ କେମିତି ସିନେମା ଲାଇନ୍ରେ ଏଣ୍ଟ୍ରି କରିବି। ଛୋଟବେଳୁ ଆକ୍ଟିଂ କରୁଥିଲି କ୍ଲାସ୍ 6ରୁ। ତ କେବେ ଭାବିନଥିଲି ଏତେ ବଡ଼ ସ୍କୋପ୍ ପାଇବି, ଏତେ ବଡ଼ ଅପରଚ୍ୟୁନିଟି ପାଇବି। ତ ଏଠି ଭୁବନେଶ୍ୱର ଆସିକି ପହଞ୍ଚିଲି, +2 ସାଇନ୍ସରେ ଆଡ଼ମିସନ୍ ହେଲି, ତା ସହିତ ଥିଏଟର୍ କଲି, ତା ସହିତ ପପୁ ଭାଇଙ୍କ ସହିତ ଭେଟ ହେଇଗଲା। ପପୁ ଭାଇ ହେଲେ ମୋର ଗୁରୁ, ଗଡ଼ଫାଦର। ତ ତାଙ୍କ ସହିତ କାମ କରିବା ଭିତରେ ସିଏ ଗୋଟେ ମୁଭି କରିବା ପାଇଁ ପ୍ରୟାସ କଲେ, ଯେଉଁଟାକି ଚିରକୁଟ। ତ 50 ଜଣଙ୍କ 100 ଜଣଙ୍କ ଭିତରେ ଗୋଟେ ଅଡ଼ିସନ୍ ହେଲା। ଅଡ଼ିସନ୍ ଭିତରେ ସିଲେକ୍ସନ୍ କଲେ କି ନାଇଁ, ତୁ କରିପାରିବୁ ଏ ଚରିତ୍ରଟି। ତ ତାପରେ କାଷ୍ଟିଂ ଫାଇନାଲ୍।
ପପୁ ପମ୍ପମ୍ ଜଣେ ବହୁତ ଅଭିଜ୍ଞ ଅଭିନେତା ଆମେ କହିବା। ତେବେ ସେ ତମ ଭିତରେ ଏମିତି କ'ଣ ସ୍ପେଶାଲିଟି ଦେଖିଲେ ଯେ ଯାହା ଆମେ ଶୁଣୁଛୁ ଆପଣ ସେଲୁନରେ ବସି ଚୁଟି କାଟୁଥିଲେ ଏବଂ ସେତେବେଳେ ସେ ଆପଣଙ୍କୁ କଲ୍ କରି କହିଲେ କି ତମେ ହିଁ ମୋ ଫିଲ୍ମର ହିରୋ ହବ? କ'ଣ ଥିଲା ସେ ସମୟ?
ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ହଠାତ୍ ଆଶ୍ଚର୍ଯ୍ୟ ହେଇଥିଲି। ତ ମୁଁ ସେଇ ତାଙ୍କ ଚ୍ୟାନେଲରେ କାମ କରିବା ଭିତରେ, ଭାଇଙ୍କ ଚ୍ୟାନେଲରେ ଭାଇ କିଛି ଜିନିଷ ମୋ ଭିତରେ କିଛି ଦେଖିପାରିଥିଲେ ଯେ କି ନାଇଁ, ପିଲା ଆଗକୁ କିଛି ଡେଭଲପ୍ କରିପାରିବ କି କଲେ ଗ୍ରୋ କରିପାରିବ। ତ ସେ ଜିନିଷ ଦେଖିଲେ ଯେ କି ନାଇଁ, ଏ ଚରିତ୍ରକୁ ହିଁ ଫିଟ୍, ଇଏ ହିଁ କରିପାରିବ, ସେ କ୍ୟାରେକ୍ଟର ଇଏ ହିଁ ଲାଗୁଛି ବେଶ କରି। ତ ଫାଇନାଲି ଅଡ଼ିସନ୍ ଦେଲା ପରେ ଅଡ଼ିସନ୍ରେ ପାସ୍ କରିଗଲି। ମୋତେ ଭାଇ କହିଥିଲେ, ତୁ ଯଦି ଅଡ଼ିସନ୍ରେ ପାସ୍ କରିଗଲୁ, ଫାଇନାଲ୍ ତୁ ହିରୋ।
ଯାହା ଆମେ ଅରଜିତଙ୍କ ବିଷୟରେ ଯାହା ଶୁଣିଛୁ, ଯାହା ଆମେ ଶୁଣିଛୁ, ଭାରି ଦୁଷ୍ଟ ତମେ। ଇଭେନ୍ ସ୍କୁଲରୁ ଲୁଚିକି ପଳେଇ ଆସିଲା କାଳେ ଅଭିନୟ କରିବା ପାଇଁ।
କଲେଜରୁ।
ହଁ, କେମିତି କ'ଣ ଥିଲା? କାହିଁକି ପଳେଇ ଆସିଥିଲ ଲୁଚିକି କଲେଜ ହଷ୍ଟେଲରୁ?
ମୁଁ ଇଞ୍ଜିନିୟରିଂ କରୁଥିଲି, ଝାଡ଼େଶ୍ୱର ଇଞ୍ଜିନିୟରିଂ ଅଫ୍ ଟେକ୍ନୋଲୋଜିରେ କରୁଥିଲି। 6 ମନ୍ଥ କ୍ଲାସ୍ ଯାଇଛି। ତ ଫାଇନାଲି ମୋତେ ଆଉ ମୁଁ କ୍ଲାସ୍ରେ କିନ୍ତୁ ଯେଉଁମାନେ କି ମୋ ସାଙ୍ଗମାନେ ରୁହନ୍ତି, ସାଇଟ୍ ରୁମ୍ ପିଲାମାନେ, ସେମାନେ ବି ପଳେଇ ଆସନ୍ତି ରୁମ୍କୁ। ମୁଁ ଆକ୍ଟିଂ କରେ, ସେମାନେ ଦେଖିବା ପାଇଁ ପଳେଇ ଆସନ୍ତି ସାଇଟ୍ ରୁମ୍ ପିଲା। ତ ହଠାତ୍ କ'ଣ ହେଲା ନା, ମୋତେ ଆଉ ଇଞ୍ଜିନିୟରିଂ ପାଠ ଭଲ ଲାଗିଲାନି କି ସେ ପରିବେଶ ଆଉ ଭଲ ଲାଗିଲାନି। ତ ହଠାତ୍ ରାତି 12ଟା ପରେ ସିକ୍ୟୁରିଟି ଶୋଇପଡ଼ିଛି, ମୁଁ ଚମ୍ପଟ ପାଚେରୀ ଡେଇଁକି ଆସିବା ଆରମ୍ଭ କଲି। ଆଉ ତାପରେ ଆସିକି ଘରେ ପହଞ୍ଚିଲି। ଘରେ ବାବାଙ୍କ ପାଖରେ କହିଲି, ବାବା ମୋତେ ଚିଡ଼ିଲେ, ଏବେ ତୁ ଫାଇନାଲି ପଳେଇ ଆସିଲୁ, ଏତେ ଗୁଡ଼ା ପଇସା ସେଠି ବର୍ବାଦ କଲୁ, କ'ଣ କରିବୁ ବର୍ତ୍ତମାନ? ମୁଁ କହିଲି, ମୁଁ ଭୁବନେଶ୍ୱର ପଳେଇବି, ଭୁବନେଶ୍ୱରରେ ସେଠି ପଢ଼ିବି ଆଉ ସିନେମା ଲାଇନ୍ରେ ଏଣ୍ଟ୍ରି କରିବି। ନା, ତୁ ଚାଲ ଚାଲ ଭୁବନେଶ୍ୱର, ସେଠି ସାଇନ୍ସ କର, ସାଇନ୍ସ କରିବା ସହିତ ତ ଯାହା କରୁଛୁ କର, ମୁଁ ତ ଛାଡ଼ିଦେଲି।
ତେବେ ଯୋଉ ପପୁ ପମ୍ପମ୍ଙ୍କ ସହିତ ଦେଖା କେମିତି ଥିଲା?
ପପୁ ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁଦିନ ଆସିଥିଲି, ତାଙ୍କ ଘରକୁ ଆସିକି ଦେଖା କରିଥିଲି। ତ ଭାଇ ମୋତେ ବହୁତ ବୁଝେଇଥିଲେ। ପ୍ରଥମ ଦେଖାରେ ମୋତେ ଭାଇ ବୁଝେଇଥିଲେ, ଦେଖ, ଏଇ ସିନେମା ଲାଇନ୍ରେ ବହୁତ ଆସୁଛନ୍ତି, ତ ଏ ସିନେମା ଲାଇନ୍ରେ ତିଷ୍ଠିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ତ ମୁଁ କ'ଣ କରିପାରିବି? ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟକୁ କେମିତି ହେଲ୍ପ କରିପାରିବି? ମୁଁ କିଛି କରିପାରିବିନି। ଯଦି ତୁମ ଭିତରେ ଯଦି ପ୍ରତିଭା ଅଛି, ତାହେଲେ ମୁଁ ଏବେ ଗୋଟେ ଶୋ କରୁଛି, ମୋର ସେଠି ଗୋଟେ ତରଙ୍ଗରେ ଶୋ ଚାଲିଛି, ତୁମେ ଯାଇକି ସେଠି ଅଡ଼ିସନ୍ ଦିଅ। ଯଦି ସେ ଅଡ଼ିସନ୍ରେ ତୁମେ ପାସ୍ କଲ, ତାହେଲେ ଡେଫିନେଟଲି ମୁଁ ତୁମକୁ କ'ଣ ଗୋଟେ ବ୍ୟବସ୍ଥା କରିବି। ତ ଅଡ଼ିସନ୍ରେ ପାସ୍ କରିଥିଲି, ତାପରେ ସିଲେକ୍ସନ୍ ହେଇଥିଲି। ତାପରେ ଭାଇଙ୍କ ସହିତ ଧୀରେ ଧୀରେ ଏମିତି କାମ କଲି, କିଛି କିଛି କାମ ତାଙ୍କ ଚ୍ୟାନେଲରେ ବି କାମ କରୁଥିଲି। ତାପରେ ଭାଇ ଜିନିଷ ଦେଖିପାରିଲେ କିଛି ନାହିଁ, କରିପାରିବ ଏ ପିଲା। ଏମିତି ଗୋଟେ ହଠାତ୍ ଅପରଚ୍ୟୁନିଟି ମୋ ପାଇଁ ଏଇଟା ବହୁତ ବଡ଼ କଥା।
ଏବେ ପୁରା ଓଡ଼ିଶାରେ, ଓଡ଼ିଶାର ଲୋକ ତମକୁ ଚିରକୁଟ ନାଁରେ ଜାଣିଛନ୍ତି, ଚିରକୁଟ ନାଁରେ ଡାକୁଛନ୍ତି। କେମିତି ଲାଗେ ଯେତେବେଳେ ରାସ୍ତାରେ ଚାଲିକି ଯାଉଥିବ, ଲୋକଟା ଏଇ ଦେଖ ଚିରକୁଟ ଗଲାରେ, କେମିତି ଲାଗୁଛି ସେତେବେଳେ?
ମାନେ ଫାଷ୍ଟ ଫାଷ୍ଟ ଲାଗୁଥିଲା, ଅଜୀବ ଲାଗୁଥିଲା। ତ ଏବେ ହାବିଟ୍ ହେଇଗଲାଣି। ଯେଉଁମାନେ ବି ଚିରକୁଟ ଡାକୁଛନ୍ତି, ମୁଁ ତାକୁ ଶ୍ରଦ୍ଧାରେ ଗ୍ରହଣ କରୁଛି। କିଏ କିଏ ବି କହୁଛନ୍ତି ଏଇଟା ଭାଇଆଟା, ସେଇଟାକୁ ବି ସହଜରେ ଗ୍ରହଣ କରୁଛି।
କେମିତି ଥିଲା ପପୁ ପମ୍ପମ୍ଙ୍କ ସହ କାମ କରିବା? Because ପ୍ରଥମ ଥର ପାଇଁ ସେ ନିର୍ଦ୍ଦେଶନା ଦେଉଛନ୍ତି, ତ କେମିତି ଥିଲା ତାଙ୍କ ସହିତ କାମ କରିବା?
ମୁଁ ଗୋଟେ ଫାଷ୍ଟ ଟାଇମ୍ ଗୋଟେ କଥା କହିବି, ଓଡ଼ିଶାର ଲୋକମାନେ ଯେଉଁମାନେ କି କୁହନ୍ତି ପପୁ ପମ୍ପମ୍ ହେଲେ ଗୋଟେ ଅନଲି ଫର୍ କମେଡ଼ିଆନ୍, ସେଇଟା ଭୁଲ କଥା। ସେ ଜଣେ ହେଲେ ମଲ୍ଟି ଟ୍ୟାଲେଣ୍ଟ ପର୍ସନ୍। ତ ତାଙ୍କ ଦ୍ୱାରା ବହୁତ କିଛି ସମ୍ଭବ ହେଇପାରେ, କ'ଣ ଟାଇମ୍ ନ ହେଇପାରିବ କହିପାରିବେନି ଆପଣମାନେ। ତ ଫାଷ୍ଟ ଟାଇମ୍ ତାଙ୍କ ସହିତ କାମ କଲା ପରେ ମୁଁ ଯେତିକି ଜାଣିଲି, ତ ଯଦି ଓଡ଼ିଶାରେ ହର ପଟ୍ଟନାୟକ ଯେମିତି ଗୋଟେ ପର୍ସନ୍ ଥିଲେ, ମଲ୍ଟି ଟ୍ୟାଲେଣ୍ଟ ପର୍ସନ୍, ତାଙ୍କ ପରେ ଯଦି କିଏ ଗୋଟେ ଅନଲି ୱାନ୍ ବାହାରେ, ସିଏ ହେଲେ ପପୁ ପମ୍ପମ୍।
ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ଏଠି ତୁମକୁ ପଚାରିବି। ଏଇ ଯେଉଁ ଚିରକୁଟ ଫିଲ୍ମରେ ଅଭିନୟ କରିବାର ଯେଉଁ ଏକ୍ସପିରିଏନ୍ସ ରହିଲା, ଅଭିଜ୍ଞତା ରହିଲା, କେମିତି ଥିଲା ସେ ଅଭିଜ୍ଞତା?
ଏକ୍ସପିରିଏନ୍ସ ମୁଁ ତ ମୋତେ ଯାହା ଲାଗିଲା, ଗୋଟେ ସିନେମାରେ ମୁଁ କାମ କଲି, ମୋତେ ଲାଗିଲା ଯେ କି ନାଇଁ, ବର୍ଷକର ଏକ୍ସପିରିଏନ୍ସ। ଗୋଟେ ସିନେମାରେ କାମ କଲା ପରେ ବହୁତ ଜିନିଷ ଶିଖିଲି। ତାପରେ
କଷ୍ଟ କ'ଣ ଥିଲା ସବୁଠୁ ବେଶୀ?
କଷ୍ଟ, ବହୁତ କଷ୍ଟ ଥିଲା ସିନେମା ଭିତରେ ମୋତେ ସେ ଡାଇଲଗ୍ର ସ୍କ୍ରିପ୍ଟ ଘୋଷିକି କରିବା, ଆକ୍ଟିଂ କରିବା, ସେଇ ମଡୁଲେସନ୍ରେ, ସେଇ ଇଏରେ ଭାଇ। ତାପରେ ଗୋଟେ ଡାଇରେକ୍ଟର ଏତେ କେହି ବତେଇବେନି, ମାନେ ଗୋଟେ କୋଅପରେଟିଭ୍, ପପୁ ଭାଇ ଯେମିତି କୋଅପରେଟିଭ୍, କେହି କୌଣସି ଡାଇରେକ୍ଟର ଏତେ କୋଅପରେଟିଭ୍ ନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଇଙ୍କ ସହିତ କାମ କଲି, ମାନେ ଡାଇରେକ୍ଟର ଜଣେ ସ୍କ୍ରିପ୍ଟ ପଢ଼ିବା, ମଡୁଲେସନ୍ ବତେଇବା, ସର୍ଟ ବତେଇବା, କେମିତି ଆକ୍ଟିଂ କରିବ ସେଇଟା ଆକ୍ଟିଂ କରିକି ଦେଖେଇଦେବା।
ଏମିତି କୌଣସି ଡାଇରେକ୍ଟର ନଥିବେ।
ଆଉ ଗୋଟେ କଥା, ଅନନ୍ୟା ଯିଏ ତୁମର କୋ ଆକ୍ଟ୍ରେସ୍ ଅଛନ୍ତି, ସେ ବି ନୂଆ, ସିଏ ବି ଟିକଟକ୍ରୁ ଫେମସ୍ ହେଇକିନା ବର୍ତ୍ତମାନ ଆସିକି ତୁମ ସହିତ ପରଦାରେ ଅଭିନୟ କରୁଛନ୍ତି। ତ କେମିଷ୍ଟ୍ରି କେମିତି ଥିଲା ଦୁଇ ଜଣ ଭିତରେ, କେମିତି ମ୍ୟାନେଜ୍ କରୁଥିଲ? Because mostly ଦୁଇ ଜଣ ଯାକ ନୂଆ ଥିଲ।
ତ କେମିଷ୍ଟ୍ରି ଫାଷ୍ଟ କଥା ହେଲା, ଅନନ୍ୟା ସହିତ ଯେତେବେଳେ ଫାଷ୍ଟ ମୁଁ ମାନେ ମୋତେ ଭାଇ କହିଲେ, ଫଟୋ ଦେଖେଇଲେ, ଟିକଟକ୍ର ଭିଡ଼ିଓ ଗୋଟେ ଦେଖେଇଲେ, କହିଲେ ଇଏ ହେଲା ଆମ ହିରୋଇନ୍, ଆଉ ଭଲ ଲାଗୁଛି, ଇଏ ଆକୁ ହିଁ ଏ ଚରିତ୍ର ପାଇଁ ଲାଗୁଛି, ଇଏ ହିଁ କାଷ୍ଟ କରାଯାଇଛି ହିରୋଇନ୍। ମୁଁ ଦେଖିଲି। ତାପରେ ଅନନ୍ୟା ସହିତ ଯେତେବେଳେ ମୁଁ ମିଟ୍ କରିନଥିଲି, ତ କଣ୍ଟାକ୍ଟ ନମ୍ବରଟା ଭାଇଙ୍କ ସହିତ ପାଖରୁ ଆଣିକି ମୁଁ କଥା ହେଇଥିଲି ଫାଷ୍ଟ ଥର। ମୁଁ ଯେତେବେଳେ କଥା ହେଲି, ଅନନ୍ୟା କହିଲା ହ୍ୟାଲୋ ହ୍ୟାଲୋ। ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଇଏ ପୁଅ ପିଲା ନା ଝିଅ ପିଲା? ତାପରେ ଜାଣିବାକୁ ପାଇଲି ଯେ କି ଫାଇନାଲି ଦେଖିଲା ପରେ ଇଏ ହେଲେ ପୁଅ ପିଲା, ବହୁତ କ୍ୟୁଟି, କିନ୍ତୁ ତାଙ୍କ ଭଏସଟା ହେଲା ସେମିତି।
କେମିତି ଥିଲା ପୁରା ଫିଲ୍ମ ସେଟ୍ରେ ମସ୍ତି ମଜାକ ଚାଲୁଥିଲା ନା?
ମସ୍ତି ମଜାକ ବହୁତ ବଢ଼ିଆ ଥିଲା। ଆଉ ଏନ୍ଜୟରେ ବି ଆମେ ଦୁଇ ଜଣ ମାନେ ଯେଉଁ ଲଭ୍ର ଯେତିକି ଦରକାର ଗୋଟେ ହିରୋ ହିରୋଇନ୍ ଭିତରେ ଯେଉଁ କେମିଷ୍ଟ୍ରି ଯେମିତିଆ ରହିବା କଥା, ସେମିତି କେମିଷ୍ଟ୍ରି ଥିଲା। ଲଭ୍ ସିଚୁଏସନ୍ ବହୁତ ବଢ଼ି ଯାଇଥିଲା। ମାନେ ସିଏ ମୋତେ କହିଲେ ଯେ କି ସତରେ ଅରିଜିତ, ମାନେ ମୁଁ ମାନେ ରିଏଲ୍ ଲାଇଫ୍ ଯଦି ଦେଖିବାକୁ ଯିବ, ଯଦି ସିନେମାରୁ ବାହାରିକି, ମୁଁ ତମ ପ୍ରେମରେ ଫିଦା ହେଇଯାଉଛି, ମାନେ ଲଭ୍ ତମ ଆଖିରେ ଏତେ ଅଛି, ମୁଁ କେବେ କଳ୍ପନା କରିନଥିଲି।
ଯୋଉ ସବୁଠୁ ଯଦି ମୁଁ କହିବି ଚିରକୁଟଙ୍କର ସବୁଠୁ ଫେଭରେଟ୍ ଡାଇଲଗ କୋଉଟା ଅଛି ଫିଲ୍ମରେ, ତାହେଲେ ଚିରକୁଟ କୋଉ ଡାଇଲଗକୁ କହିବେ?
ଚିରକୁଟ ଯଦି ଡାଇଲଗ୍ କହିବେ, ଗୋଟେ ଡାଇଲଗ୍ ଅଛି ଯେଉଁଟାକି ମାନେ ଗୋଟେ ଗରିବ ଘରର ପିଲା ଗୋଟେ ଧନୀ ଘରକୁ ଗୋଟେ ସିକ୍ୟୁରିଟି ଗାର୍ଡ଼ଟେ ଆସୁଛି, ସେତିକି ସିଚୁଏସନ୍ ଅଛି। ସିଏ ମୋତେ କହୁଛି I card ମାଗୁଛି। ମୁଁ ତାକୁ ସେଇଠି କହୁଛି, ମାନେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ, ହିରୋଇନକୁ ଇମ୍ପ୍ରେସ୍ କରିବା ପାଇଁ ଅନନ୍ୟାକୁ ଡାଇଲଗ୍ଟା କହୁଛି, मैं गरीब है तो क्या है, दिल से अमीर है, मैं काले है तो क्या है, दिल वाले है, हम सिर्फ तेरे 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 से चाहने वाला है।
ଆରେ ବା, ଭେରି ଗୁଡ୍, ଭେରି ଗୁଡ୍। ତ ଏଠି ଆମେ ଗୋଟେ ଜିନିଷ କହିବା, ଯେତେବେଳେ ଏଇ ଯେଉଁ ଫିଲ୍ମ ଆସିଲା, ସବୁଠୁ ତମେ କିଛି ତ ଆଶା ରଖିଥିବ ନିଶ୍ଚୟ ଫିଲ୍ମକୁ ନେଇକି, ତ କ'ଣ ସେ ଆଶା ରହିଛି ଏବଂ ଆଗକୁ ଯଦି ଏଇ ଚିରକୁଟ ପରେ ତୁମକୁ ଆଗକୁ ଯଦି କୌଣସି ପ୍ରକାର ସୁଯୋଗ ମିଳେ, ତାହେଲେ ଫିଲ୍ମ ଲାଇନରେ ରହିବ ନା ବାପାଙ୍କ କଥା ମାନି ପୁଣି ଘରକୁ ଯାଇ +2 ସାଇନ୍ସ କରିବ?
ନାଇଁ, ଡେଫିନେଟଲି ମୁଁ ଏ ଫିଲ୍ମ ଲାଇନ୍ରେ ହିଁ ରହିବି। କ୍ୟାରିୟର ହିଁ ଏଇଟା କରିଛି, ମାନେ ଏଇଟାକୁ ହିଁ ଆଗେଇବି।
କେତେ କଷ୍ଟ?
ବହୁତ କଷ୍ଟ ଅଛି, ତ କଷ୍ଟକୁ ସହିବାକୁ ପଡ଼ିବ।
କ'ଣ ଆଶା ରଖିଛ ଫିଲ୍ମରୁ? Because Raja ବଜାରରେ ରିଲିଜ୍ ହେଉଛି ଆଉ ରଜ ବଜାର ହେଉଛି ରେ ବହୁତ କମ୍ ଲୋକଙ୍କ ଫିଲ୍ମ ରିଲିଜ୍ ହୁଏ। ଯଦି ଆମେ ଦେଖିବା, ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ରିଲିଜ୍ ହୁଏ, ତ ସେଇ ସମୟରେ ତୁମେ ଦୁଇ ଜଣ ଯାକ ନ୍ୟୁ କମର ଅଛ, କେମିତି ନିଜକୁ ମ୍ୟାଚ୍ କରିବ ମାର୍କେଟ ସାଙ୍ଗରେ?
ମାନେ ଏଇଟା ମୋ ପାଇଁ ଗୋଟେ ବଡ଼ କଥା ଯେ କି ମାନେ ଫାର୍ଷ୍ଟ ଟାଇମ୍ ଆସିଛି, ପୁଣି ମାନେ ଯେଉଁମାନେ ଏ କ୍ଲାସ୍ର ଆର୍ଟିଷ୍ଟ, ଯେଉଁମାନେ ଯେଉଁ ବ୍ରାଣ୍ଡ ଆର୍ଟିଷ୍ଟ, ସେମାନଙ୍କ ସହିତ ମୁଁ ବି ରଜରେ ଆସୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତ ଯେଉଁମାନେ ବି ଲୋକମାନେ ବି କହୁଛନ୍ତି ଏଇଟା ପରିବା ବିକା ଟଲି ବିକା ଭଳିଆ ଦେଖାଯାଉଛି ହିରୋଟା, ମୋତେ ଦେଖିଲା ବେଳେ ବହୁତ ସୁଚନ ସତରେ। ମାନେ ମୋ ଫ୍ୟାନ୍ସ ମାନେ ମୁଁ ଯେଉଁ ଖୁସିରେ ଆହୁରି ମାନେ ଗ୍ରହଣ କରୁଛି ଯେ କି ନାଇଁ, ମୋତେ ପରିବା ବିକା ଟଲି ବିକା କହୁଛ, ସେଇଟା ମୁଁ ଖୁସିରେ ଗ୍ରହଣ କରୁଛି। କାରଣ ଡେଫିନେଟଲି ଦିନେ ଦିନେ ମୁଁ ସେଇ ପରିବା ବିକା ଟଲି ବିକା ହେଇକି ନାୟକ ହିସାବରେ ଆସିବି ଆପଣମାନଙ୍କ ପାଖକୁ।
ଚିରକୁଟର ସ୍ପେଶାଲିଟି କ'ଣ ରହିଛି ଆଉ ଲୋକ କାହିଁକି ଚିରକୁଟକୁ ପସନ୍ଦ କରିବେ?
ଚିରକୁଟ ଗୋଟେ ସାଧାରଣ ଯୁବକର ଷ୍ଟୋରିକୁ ନେଇକି, ଗୋଟେ ଲଭ୍ ଷ୍ଟୋରି, ଟିନେଜର ଲଭ୍ ଷ୍ଟୋରିକୁ ନେଇଛି। ଆଉ ମାନେ ଚିରକୁଟର ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ଲୋକମାନେ ଶୁଣିଲା ବେଳକୁ ବି ଆସୁଛନ୍ତି, ଚିରକୁଟ, ଚିରକୁଟ କ'ଣ ଫିଲ୍ମ ଆସୁଛି, ଚିରକୁଟ, ଏ ଚିରକୁଟ କି ଫିଲ୍ମ, ଲୋକମାନେ ବି ଆସୁଛନ୍ତି। କିନ୍ତୁ ଯେଉଁମାନେ ବି ଟ୍ରେଲର ଦେଖିନାହାନ୍ତି, ସେମାନେ ବି ଟ୍ରେଲର ଯାଇକି ଦେଖନ୍ତୁ। ଜି ମ୍ୟୁଜିକ୍ ଓଡ଼ିଆରେ ଅଲରେଡ଼ି ରିଲିଜ୍ ସରିଲାନି, ଗୀତ ବି 6ଟା ଯାକ ଗୀତ ରିଲିଜ୍ ସରିଲାନି। ଯେଉଁମାନେ ବି ଦେଖି ସାରିଛନ୍ତି ଟ୍ରେଲର, ସେମାନେ କହୁଛନ୍ତି ଭାଇ ବହୁତ ବଢ଼ିଆ ହେଇଛି, ରେସ୍ପନ୍ସ ଭଲ ଆସୁଛି। ଆଉ ଯୁଆଡ଼େ ଗଲାବେଳକୁ ମୋତେ ଭାଇ ଚିରକୁଟ, ଭାଇ ଚିରକୁଟ, ଭାଇ ଏଇଟା ବାଇଆଟା ବୋଲି କହିକି ବୁଲୁଛନ୍ତି।
ପରିଶେଷରେ କ'ଣ ମେସେଜ ଦେବ ତମ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ ଚିରକୁଟ ଦେଖିବାକୁ ଆସିବେ, ତାଙ୍କୁ କ'ଣ ମେସେଜ ଦେବ?
ଏତିକି କହିବି, ରଜ ବଜାରରେ ଆପଣମାନେ ପିଠାପଣା ଖାଇକି, ସବୁ ଖାଇକି, ନୂଆ ଡ୍ରେସ୍ ପିନ୍ଧିକି ଆପଣମାନେ ଆସନ୍ତୁ ଆପଣଙ୍କ ପ୍ରେକ୍ଷାଳୟକୁ, ପାଖରେ ଥିବା ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ ମୁଭି। ଆଉ ଡେଫିନେଟଲି ଆପଣମାନଙ୍କୁ ନିହାତି ଭାବରେ ମୁଭିଟି ବହୁତ ବଢ଼ିଆ ଲାଗିବ। ମୁଭିଟି ଦେଖି ସାରିଲା ପରେ କମେଣ୍ଟ କମ୍ପ୍ଲିମେଣ୍ଟ ଆପଣମାନେ ନିହାତି ଦିଅନ୍ତୁ।
Thank you so much Arijit. ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଚିରକୁଟର ନାୟକ ଅରିଜିତ ପାତ୍ର, ଯିଏ ଆମକୁ ଅଧିକ କହୁଥିଲେ କି କେମିତି ରହିଛି ସେ ଫିଲ୍ମ ହାଉସ୍, ଏ ଫିଲ୍ମର ଏକ୍ସ ଫ୍ୟାକ୍ଟର କ'ଣ ରହିଛି ଯେଉଁଥିପାଇଁ ଲୋକ ତାଙ୍କୁ ଦେଖିବାକୁ ଆସିବେ।